Hello students, welcome to JK Tutorial 9777। ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 3Aର ଖ ବିଭାଗ 9 ନମ୍ବର। ତ 9 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଏର ଅଛି ପ୍ରଶ୍ନ, ଯଦି a is equal to 3, d is equal to 4, n is equal to 10, ତେବେ ଏସ୍ ଏନ୍ କେତେ? ତେବେ ଏଠାରେ ଏସ୍ ଏନ୍ ସୂତ୍ରଟିକୁ ପ୍ରୟୋଗ କରିବା। 9 ନମ୍ବରଟିରେ ସମ୍ପୂର୍ଣ୍ଣ ଏସ୍ ଏନ୍ ସୂତ୍ର ପଡ଼ିବ, ଯାହାକି n by 2 into 2a plus n minus 1 into d। ତାହେଲେ ଏଠାରେ ଏ ଆମକୁ ଦିଆହେଇଛି କେତେ? 3, ଡି ଦିଆହେଇଛି 4 ଦିଆହେଇଛି, ଏନ୍ ଦିଆହେଇଛି 10। ତାହେଲେ ଏସ୍ 10 ଆମର ଏନ୍ ଦିଆହେଇଛି ମାନେ 10 ଦିଆହେଇଛି। ତାହେଲେ S 10 is equal to n by 2 into 2a plus n minus 1 into d, ଯାହାକି ଏନ୍ ହେଲା 10 by 2 into 2 into ଏର ମାନ ହେଲା 3 ପ୍ଲସ୍ ଏନ୍ ହେଲା କେତେ? 10 minus 1 into d ହେଲା 4। ତେବେ ଏଠି 10କୁ 2ରେ କାଟିଦେଲା ପରେ 5। ତେବେ 5 ଇଣ୍ଟୁ, ଲକ୍ଷ୍ୟ କର, 3 ଇଣ୍ଟୁ 2 ହେଲା 6 ପ୍ଲସ୍ 10 ମାଇନସ୍ 1 ହେଲା 9, 9 ଇଣ୍ଟୁ 4 ହେଲା କେତେ? 36। ତେବେ 5 into 36 plus 6 ହେଲା 42, 42 into 5 ହେଲା 210। ସେହିପରି ବିର ପ୍ରଶ୍ନ ଦେଇଛି, ଯଦି a is equal to -5, d is equal to -3 ବା ସାଧାରଣ ଅନ୍ତର -3, ତେବେ ଏସ୍ 17 କେତେ? ତାହେଲେ ଠିକ୍ ସେଇ ସୂତ୍ରଟି ପ୍ରୟୋଗ କରିବା, ଯାହାକି n by 2 into 2a plus n minus 1 into d। ତାହେଲେ ଏଠି ଏସ୍ 17 ବାହାର କଲେ S 17 is equal to 17 by 2, ଯାହାକି n by 2, 17 by 2 into 2 into n ମାନ ଦିଆଯାଇଛି -5 plus 17 minus 1 ବା n minus 1 into d, ଯାହାକି ସାଧାରଣ ଅନ୍ତର -3। ତାହେଲେ is equal to 17 by 2 into ଏଠି -5 ଇଣ୍ଟୁ 2 ହେଲା କେତେ? -10 plus 17 minus 1 ହେଲା 16 ମାଇନସ୍ 3 ଗୁଣି ଦେଲା ପରେ -48। ତାହେଲେ is equal to 17 by 2 into ଏଠି -10 plus -48, ଯାହାକି -58। ତାହେଲେ 2ରେ କାଟିଦେଲା ପରେ ହେଇଯିବ 29। ତାହେଲେ 17 ଇଣ୍ଟୁ -29 କେତେ ହେବ? -493। ସିର ପ୍ରଶ୍ନ ଦିଆଯାଇଛି, ଯଦି T n is equal to 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ତେବେ ପୂର୍ବରୁ ଟି ଏନ୍ ଆମେ ଆଲୋଚନା କରିକି ଆସିଛନ୍ତି। ତେବେ ଲକ୍ଷ୍ୟ କର, T n is equal to ଦିଆହେଇଛି କେତେ? 2n minus 1। ତାହେଲେ ଟି ୱାନ୍ କିପରି ବାହାରିବ? ପ୍ରଥମ ପାଞ୍ଚଟି ପଦ ବାହାର କରିବା। ତାହେଲେ T one is equal to 2 into 1 minus 1 is equal to 1, ଯାହାକି 2 ଇଣ୍ଟୁ 1 ହେଲା କେତେ? 2 minus 1 is equal to 1। ସେହିପରି T two is equal to 2 into 2 minus 1, ଯାହାକି 2 ଇଣ୍ଟୁ 2 ହେଲା 4 minus 1 is equal to 3। ସେହିପରି T three is equal to 2 into 3 minus 1 is equal to 5। ସେହିପରି T four is equal to 2 into 4 minus 1, 4 into 2 ହେଲା କେତେ? 8 ମାଇନସ୍ 1 ହେଲା 7। ତାହେଲେ T five is equal to 2 into 5 minus 1 is equal to 10 minus 1 ହେଲା 9। ତାହେଲେ ସେହିପରି ଡିର ପ୍ରଶ୍ନ ଦେଖ କ'ଣ ଅଛି। ପ୍ରଶ୍ନ ଅଛି, ଯଦି T n is equal to 3n plus 2, ତାହେଲେ ଏସ୍ 61 ନିର୍ଣ୍ଣୟ କର। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏ ଡିକୁ ଆମେ କିପରି ପାଇବା ଲକ୍ଷ୍ୟ କର। ତାହେଲେ ଏଠାରେ S 16 is equal to ସୂତ୍ର ପ୍ରୟୋଗ କରିବା, 16 1, S 61 is equal to 61 by 2, ଯାହାକି n by 2 into 2a plus n minus 1 into d। ତାହେଲେ ସୂତ୍ରଟି ପ୍ରୟୋଗ କଲେ ବର୍ତ୍ତମାନ ଏସ୍ 61 ବାହାର କରିବାକୁ ଦିଆହେଇଛି। ତେବେ ଲକ୍ଷ୍ୟ କର, ଆମେ ଏଠାରେ ଏ ପାଇନାହାନ୍ତି, ଡି ପାଇନାହାନ୍ତି। ତେବେ ଏ ଡିକୁ ଆମେ ନିର୍ଣ୍ଣୟ କରିବା, ତାପରେ ସମାଧାନଟିକୁ କରିବା। ଏଠାରେ ଦିଆହେଇଛି T n is equal to 3n plus 2। ତାହେଲେ ପ୍ରଥମ ପଦ ଏ ଓ ଡିର ମାନ ନିର୍ଣ୍ଣୟ କରିବା, ଯାହାକି T one is equal to 3 into 1 plus 2 is equal to 5। ପ୍ରଶ୍ନ ଦିଆହେଇଥିଲା କ'ଣ? T three n, T n is equal to 3n plus 2। ତାହେଲେ ଥ୍ରୀ ଏନ୍ ଜାଗାରେ ଆମେ କ'ଣ ବସେଇବା? ୱାନ୍ ବସେଇବା। ତାହେଲେ 3 into 1 plus 2 is equal to 5। 3 into 1 ହେଲା 3 ପ୍ଲସ୍ 2, ଯାହାକି 5। ସେହିପରି T two is equal to 3 into 2, 3n plus 2। ତାର ମାନକୁ ଏଠି ଆମେ ଟୁ ନେବା ଏନ୍ର ମାନକୁ। ତାହେଲେ 3 into 2 plus 2 is equal to 8। ସେହିପରି T three is equal to 3 into 3 plus 2 is equal to 3 into 9 plus 2 ହେଲା 11। ତାହେଲେ ଏଠି ଲକ୍ଷ୍ୟ କର, 5, 8, 11, 5, 8, 11। ଏଠାରେ ଏ is equal to କେତେ? ପ୍ରଥମ ପଦ ହେଲା 5। ଡି ସାଧାରଣ ଅନ୍ତର ଲକ୍ଷ୍ୟ କର, 11 ମାଇନସ୍ 8 କେତେ ହେଲା? 3। 8 ମାଇନସ୍ 5 କେତେ ହେବ? 3 ହେବ। ତେଣୁକରି ଡି ବା ସାଧାରଣ ଅନ୍ତର ହେବ 3। ତାହେଲେ ଏନ୍ is equal to ଆମକୁ ଦିଆଯାଇଛି କେତେ? 61 ବାହାର କରିବା ପାଇଁ। ତେବେ ଏ ବାହାରିଲା ଆମର 5, ଡି ହେଲା 3, ଏନ୍ ହେଲା 61। ଏବେ ଏସ୍ 61ର ଲକ୍ଷ୍ୟ କର, 61 by 2 into 2 into a ହେଲା କି ଆମର 5 plus 61 minus 1 by n minus 1 into d ହେଲା କେତେ? 3। ତାହେଲେ is equal to 61 by 2 into 5 into 2 ହେଲା 10 plus 61 minus 1 ହେଲା 60 ଇଣ୍ଟୁ 3 ହେଲା 180। ତାହେଲେ is equal to 61 by 2 into, ଆକୁ ଯୋଗ କରିଦେଲେ ହେଇଯିବ 190। ତାକୁ କାଟିଦେଲା ପରେ 95 ପାଇବ। 61 into 95 is equal to 5795। Year ପ୍ରଶ୍ନ ଦେଖ, ଯଦି T n is equal to 3 n minus 5, ତେବେ ଏସ୍ 50 ନିର୍ଣ୍ଣୟ କର। ତାହେଲେ ଠିକ୍ ସେହିପରି ସମାଧାନ କରିବା। ପିଲାମାନେ, ସୂତ୍ରଟିକୁ ମନେ ରଖିବ। ସୂତ୍ରଟିକୁ ମନେ ରଖିଲେ ଠିକ୍ ଭାବରେ ସମାଧାନ କରିପାରିବ। ଗଣିତ ଗୁଡ଼ିକୁ ମନ ଦେଇ ଦେଖିବ, ପ୍ରାକ୍ଟିସ୍ କରିବ, ଯାହାକି ଭବିଷ୍ୟତରେ ତୁମ ପାଇଁ ପ୍ରୋବ୍ଲେମ୍ କିଛି ହେବ ନାହିଁ। ପ୍ରାକ୍ଟିସ୍ ସବୁବେଳେ ରଖିଥିବ ଗଣିତକୁ। ଗଣିତକୁ ଯଦି ବର୍ତ୍ତମାନ କଷିଦେବ ଠିକ୍ ହେବ, କିନ୍ତୁ କିଛି ଦିନ ପରେ ତାହା ଭୁଲି ଯାଇଥିବ। ତେଣୁକରି ପ୍ରତ୍ୟେକ ଦିନ 2ରୁ 4 ଖଣ୍ଡ ଗଣିତ ତାକୁ ପ୍ରାକ୍ଟିସ୍ କରିବ। ତାହେଲେ ଏଠାରେ ଲକ୍ଷ୍ୟ କର, T n is equal to 3 n minus 5 ଦିଆଯାଇଛି, ତାହେଲେ ଏସ୍ 50। ଠିକ୍ ସେହିପରି ଡି ନମ୍ବର ପରି T n is equal to 3 n minus 5, ତାହେଲେ ଟି ୱାନ୍ ବାହାର କରିବା, 3 ଇଣ୍ଟୁ 1 ମାଇନସ୍ 5। ତାହେଲେ ଏନ୍ ମାନ କେତେ? ୱାନ୍ ଆମେ ନେଲେ। ତାହେଲେ 3 ଇଣ୍ଟୁ 1 ହେଲା କେତେ? 3, ମାଇନସ୍ 5 ହେଲା ମାଇନସ୍ 2। ସେହିପରି T2 is equal to 3 into 2 minus 5 is equal to 3 into 2 ହେଲା 6, ମାଇନସ୍ 5 ହେଲା 1। ସେହିପରି T3 is equal to 3 into 3 minus 5 is equal to 3 into 3 ହେଲା 9, ମାଇନସ୍ 5 ହେଲା 4। ତେବେ ଲକ୍ଷ୍ୟ କର, ଏଠାରେ ଆମେ ପାଇଲେ ଆମେ କ'ଣ? ମାଇନସ୍ 2, 1, 4। ତାହେଲେ ମାଇନସ୍ 2, 1, 4। ତାହେଲେ ଯେକୌଣସି ପଦକୁ ଆମେ ନେବା, ତା ପୂର୍ବ ପଦକୁ ବିୟୋଗ କରିଦେବା। ଲକ୍ଷ୍ୟ କର କେତେ ଆସୁଛି, ଡିଫରେନ୍ସ ବା ସାଧାରଣ ଅନ୍ତର କେତେ ଆସୁଛି। ତାହେଲେ 4 ମାଇନସ୍ 1 କେତେ ଆସିବ? 3 ଆସିବ। ସେହିପରି ଲକ୍ଷ୍ୟ କର, ଏଠାରେ a is equal to minus 2 ପ୍ରଥମ ପଦ ନେଲେ, ତାହେଲେ d is equal to 1 minus minus 2। ତାହେଲେ 1 ମାଇନସ୍ ମାଇନସ୍ 2 ହେଲେ 1 ପ୍ଲସ୍ 2 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 3 ହେଲା। ସେହିପରି 4 ମାଇନସ୍ 1 ହେଲେ 3 ହେବ। ତାହେଲେ ସାଧାରଣ ଅନ୍ତର ଡି ଆମେ ପାଇଲେ କେତେ? 3। ଏ ହେଲା ମାଇନସ୍ 2, ଏନ୍ ଆମକୁ ପଚରା ହେଇଛି 50। ତାହେଲେ S 50 is equal to 50 by 2 into 2 into a ଜାଗାରେ ପକାଇବା minus 2 plus 50 minus 1 into d ହେଲା କେତେ ଆମର? 3 ହେଲା। ତେବେ ଏଠି 50କୁ କାଟିଦେଲା ପରେ 2ରେ, ତାହେଲେ 25 into minus 4, minus 2 into 2 ହେଲା minus 4 plus 50 minus 1, ଯାହାକି 49 ଇଣ୍ଟୁ 3 ହେବ 147। ତାହେଲେ is equal to 25 into, ଆକୁ ବର୍ତ୍ତମାନ ବିୟୋଗ କରିଦିଅ ମାଇନସ୍ 4 ଥିବାରୁ 143, ତାକୁ ଗୁଣିଦେଲେ ହେଇଯିବ 3575। ତେବେ ଏଫ୍ ନମ୍ବର ପ୍ରଶ୍ନ ଦେଖ। ତାହେଲେ ଯଦି T n is equal to 2 minus 3 n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ତାହେଲେ ଲକ୍ଷ୍ୟ କର, ଠିକ୍ ସେହିପରି ଏ ବାହାର କରିବା, ଡି ବାହାର କରିବା, ଏନ୍ ଆମକୁ ଦିଆହେଇଛି, ଏନ୍ କେବଳ ଦିଆହେଇଛି। ତେବେ T1 is equal to 2 minus 3, କାରଣ ଏଠି 2 ମାଇନସ୍ 3 ଏନ୍ ଦିଆହେଇଛି। ତାହେଲେ ଏନ୍ ସ୍ଥାନରେ ଆମେ 1 ପକାଇବା। ତାହେଲେ 2 minus 3 into 1 is equal to 2 minus 3 into 1 ହେଲା 3 is equal to minus 1। ସେପରି T2 is equal to 2 minus 3 into 2 is equal to 2 minus 6, ଯାହାକି 3 ଇଣ୍ଟୁ 2 ହେଲା 6, is equal minus 4। ସେପରି T3 is equal to 2 minus 3 into 3 is equal to 2 minus 9, ଯାହାକି ମାଇନସ୍ 7। ତାହେଲେ କାହାକୁ ପାଇଲେ? Minus 1, minus 4, minus 7। ତାହେଲେ ଏଠାରେ ଏ is equal to କିଏ ଆମେ ପାଇଲେ? ମାଇନସ୍ 1। ତାହେଲେ ଡି is equal to, ଲକ୍ଷ୍ୟ କର, ବର୍ତ୍ତମାନ ମାଇନସ୍ 4କୁ ନେଲା ପରେ ତା ପୂର୍ବ ପଦକୁ ବିୟୋଗ କରିବା। Minus 4 minus minus 1 is equal to minus 4 minus minus plus 1 is equal to minus 3। ତାହେଲେ ସାଧାରଣ ଅନ୍ତର ଡି ଆମେ ପାଇଲେ କେତେ? ମାଇନସ୍ 3। ତାହେଲେ ଏନ୍ ଆମକୁ ଦିଆହେଇଛି ଏନ୍। ତାହେଲେ S n is equal to ସୂତ୍ର ପ୍ରୟୋଗ କରିବା, n by 2 into 2 into a, ଯାହାକି ଏ ଆମେ କେତେ ପାଇଛନ୍ତି? Minus 1 plus n minus 1 minus 3। ଆମକୁ ଏନ୍କୁ ପ୍ରଶ୍ନ କରାହେଇଛି ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ। ତାହେଲେ ମାଇନସ୍ 3, ତାହେଲେ n by 2 into minus 2, 2 into minus 1 ହେଲା ମାଇନସ୍ 2, ତାହେଲେ ଏଠି ଆଉ ଗୁଣି ଦିଅ, ମାଇନସ୍ ଥ୍ରୀରେ ଏନ୍କୁ ଗୁଣି ଦେଲା ପରେ ହେଇଯିବ ମାଇନସ୍ ଥ୍ରୀ ଏନ୍, ମାଇନସ୍ ଥ୍ରୀରେ ମାଇନସ୍ ୱାନ୍ ଗୁଣିଲା ପରେ ପ୍ଲସ୍ ଥ୍ରୀ। ତାହେଲେ is equal to ଏଠି ଏନ୍ ବାଇ ଟୁ, ତାହେଲେ ଏଠି ମାଇନସ୍ ଟୁ, ଏଠି ପ୍ଲସ୍ ଥ୍ରୀ, କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ୱାନ୍ ମାଇନସ୍ ଥ୍ରୀ ଏନ୍ କେତେ ହେଲା ଆମର? ଏସ୍ ଏନ୍ର ମାନ କେତେ ହେଲା? N by two into one minus three n। ତାହେଲେ ଜିର ପ୍ରଶ୍ନ ଦେଖ, S n is equal to n square, ତେବେ ଟି 15 କେତେ? ପିଲାମାନେ, ଏହିପରି ପ୍ରଶ୍ନ ପରୀକ୍ଷାରେ ଆସେ, ତେଣୁକରି ତାକୁ ଲକ୍ଷ୍ୟ କର ଭଲ ଭାବରେ। ତେଣୁ S n is equal to n square ଦିଆହେଇଛି, ତେବେ ଟି 15 କେତେ? ତାହେଲେ S n is equal to n square, ତେବେ S n minus one is equal to n minus ୱାନ୍ର square ହେଇଯିବ। ଏସ୍ ଏନ୍ ଯଦି ଏନ୍ ସ୍କୋୟାର ହୁଏ, ତେବେ S n minus one is equal to କ'ଣ ହେଇଯିବ? ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଯିବ। କାରଣ ଏଠାରେ ଟି ଏନ୍ ଦିଆହେଇଛି is equal to T n କିପରି ବାହାରିବ? S n minus S n minus one, ଯାହାକି ଏସ୍ ଏନ୍ ଆମକୁ ଦିଆହେଇଛି n square minus S n minus one ହେଲା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ is equal to n square minus, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିଦିଅ, n square minus two n one plus ୱାନ୍ର square, ଯାହାକି a square minus two a b plus b square। ତାହେଲେ ଏଠି ଏନ୍ ସ୍କୋୟାର, ଏଠି ସିମ୍ବଲ ଚେଞ୍ଜ ହେଇଯିବ ମାଇନସ୍ ଥିବାରୁ, ତାହେଲେ minus n square plus two n plus minus one, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ ୱାନ୍। ତାହେଲେ ଏଠି n square plus minus n square କାଟିଦିଅ, ବଳି ପଡ଼ୁଛି ଟୁ ଏନ୍ ମାଇନସ୍ ୱାନ୍। ତାହେଲେ ଏଠାରେ ଟି 15କୁ ଆମକୁ ପ୍ରଶ୍ନ କରାଯାଇଥିଲା। ତେବେ ଟି 15କୁ ଲକ୍ଷ୍ୟ କର, 2 into 15 minus one, ଯାହାକି ଟି ଟୁ ଇଣ୍ଟୁ 15 ହେଲା କେତେ? ଏନ୍ ମାନ 15 ପକାଇବା, 2 into 15 minus one, ଯାହାକି 30 minus one is equal to 29। ତେବେ ଲକ୍ଷ୍ୟ କର ଅନ୍ୟ ଗୋଟେ ଧାରାରେ, ଯାହାକି S n is equal to n square ଦିଆଯାଇଛି ପ୍ରଶ୍ନରେ, ତାହେଲେ ଏସ୍ 15କୁ ପ୍ରଶ୍ନ କରାହେଇଛି। ତାହେଲେ ଏସ୍ ଏନ୍ ଯଦି ଏନ୍ ସ୍କୋୟାର ହୁଏ, ତାହେଲେ S 15 is equal to କେତେ ହେବ? 15ର ସ୍କୋୟାର ହେଇଯିବ। ତେବେ ଏସ୍ 15 ମାଇନସ୍ ୱାନ୍ କେତେ ହେବ? ତାହେଲେ ଏସ୍ 14 ହେଇଯିବ। 15 ମାଇନସ୍ ୱାନ୍ ହେଲା କେତେ? 14। ତାହେଲେ is equal to 14ର ସ୍କୋୟାର ହେଇଯିବ। ତେବେ ଟି ଏନ୍ର ସୂତ୍ର ପ୍ରୟୋଗ କରିବା, S n minus S n minus one, ଯାହାକି ଟି 15, ଯାହାକି ଏସ୍ ଏନ୍ ଆମେ ପାଇଲେ କେତେ? 15ର ସ୍କୋୟାର, 15 ପାଇଥିଲେ, 15ର ସ୍କୋୟାର ଏସ୍ ଏନ୍ ଆମେ ପାଇଛନ୍ତି 15ର square minus S n minus one ପାଇଛନ୍ତି କେତେ ଆମେ? 14ର ସ୍କୋୟାର, ଯାହାକି 225, 15ର ସ୍କୋୟାର, 14ର ସ୍କୋୟାର ହେଲା ମାଇନସ୍ 196, ତାକୁ ବିୟୋଗ କରିଦେଲେ ପାଇଯିବ 29। ତାହେଲେ ଏପରି କଲେ ହେବ। ତେବେ ଏଚ୍ର ପ୍ରଶ୍ନ ଦେଖ କ'ଣ ଅଛି। ଏକ ଏପିରେ ବା ଆରିଥମେଟିକ୍ ପ୍ରୋଗ୍ରେସନର a is equal to 3, d is equal to 4, ପ୍ରଥମ ପଦ ଥ୍ରୀ ଅଛି, ସାଧାରଣ ଅନ୍ତର ଫୋର୍ ଦିଆଯାଇଛି, ଏସ୍ ଏନ୍ ଦିଆଯାଇଛି 903, ତେବେ ଏନ୍ କେତେ ହେବ? ତାହେଲେ ଲକ୍ଷ୍ୟ କର, ଏଠାରେ ଠିକ୍ ସେଇ ସୂତ୍ରକୁ ପ୍ରୟୋଗ କରିବା। ତାହେଲେ ଏକ ଏପିର a is equal to 3, d is equal to 4, S n is equal to 903। ତାହେଲେ ଏଠାରେ ଏନ୍ ବାଇ ଟୁ ସୂତ୍ର ପ୍ରୟୋଗ କରିବା, n by two into two a plus n minus one into d is equal to 903, ଯାହାକି ଆମକୁ ଏସ୍ ଏନ୍ ଦିଆହେଇଛି 903। ତାହେଲେ implies n by two into, ତାହେଲେ ଟୁ ଇଣ୍ଟୁ ଏ ହେଲା କେତେ ଆମର? Three plus n minus one into four, ଯାହାକି ସାଧାରଣ ଅନ୍ତର ଫୋର୍ ଅଛି, is equal to 903। ତାହେଲେ implies n by two into three into two ହେଲା ସିକ୍ସ, ପ୍ଲସ୍ ଏଠି ଗୁଣି ଦିଅ, ଫୋର୍ ଇଣ୍ଟୁ ଏନ୍ ହେଲା four n, four into minus one ହେଲା minus four, is equal to 903। ତାହେଲେ implies n by two into, ଲକ୍ଷ୍ୟ କର, ସିକ୍ସ ମାଇନସ୍ ଫୋର୍ କେତେ ହେଲା? ଟୁ। ତାହେଲେ four n plus two is equal to 903। ତାହେଲେ ଏନ୍ ବାଇ ଟୁ ଇଣ୍ଟୁ, ଏଠି ଟୁକୁ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଟୁ ଏନ୍ ପ୍ଲସ୍ ୱାନ୍। ତାହେଲେ is equal to 903। ଏଠି ଟୁକୁ ଟୁ କାଟିଦେଲା ପରେ n into two n plus one is equal to 903। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଟୁ ଏନ୍ ସହିତ ଟୁ ଏନ୍ ଗୁଣିଦେଲା ପରେ two n square plus n minus 903 is equal to 0, ଯାହାକି ସମୀକରଣ ମିଳିଗଲା। ତେବେ ଲକ୍ଷ୍ୟ କରିବାକୁ ମଧ୍ୟପଦ ଭାଙ୍ଗିବା। ତା implies two n square plus 43 n minus 42 n minus 903 is equal to 0। ତାହେଲେ ଆକୁ କିପରି ପାଇବ ତୁମେ? ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବ, ଯାହାକି 903 ଇଣ୍ଟୁ ଟୁ କରିଦେବ, ଯାହା ହେବ ଏନ୍ ସ୍କୋୟାର ହେବ। ତେଣୁକରି ଯୋଗ କରୁଥିବ ହେଉଥିବ କେତେ? ଏନ୍ ହେଉଥିବ।
ତାହେଲେ 43n minus 42n ହେଲେ ତୁମେ ଏନ୍ ପାଇପାରିବ। ତେବେ 2n square plus 43n minus 42n minus 903 is equal to 0। ତାହେଲେ ଏଠାରେ ଏନ୍କୁ କମନ୍ ନେଲା ପରେ ଆଉ କିଏ ରହୁଛି? 2n plus 43 minus ଏଠାରେ ସେମିତି 42n minus 903 ଅଛି। ତାହେଲେ ଏଠାରେ ମାଇନସ୍ 21 କମନ୍ ନେଇଯାଅ, ଆଉ କିଏ ହେବ? 2n plus 43। ଉଭୟ ପଦକୁ ସମାନ କରିବାକୁ ପଡ଼ିବ। ତାହେଲେ 21 ନେଇଗଲେ 2n plus 43 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ବା minus plus minus is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଉଭୟରୁ କମନ୍ ନେଇଯାଅ, 2n plus 43, ଆଉ ବଳି ପଡ଼ୁଛି n minus 21 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 2n plus 43 is equal to 0। ତାହେଲେ implies 2n is equal to ଡାହାଣ ପଟି ନେଇ ଆସ ମାଇନସ୍ 43। ତାହେଲେ implies n is equal to minus 43 by 2, ଯାହାକି ଅସମ୍ଭବ। ତେବେ ଆଉ ଗୋଟେ ରହିଲା n minus 21 is equal to 0, n is equal to 21। ଡାହାଣ ପଟି ପଳେଇ ଆସିଲା ପରେ ପ୍ଲସ୍ ହେଇଯିବ। ତାହେଲେ ଏନ୍ ମାନ ଆମେ ପାଇଲେ କେତେ? 21। ତାହେଲେ ଆଇର ପ୍ରଶ୍ନ ଅଛି, ଏକ ଏ ପିର d is equal to 2, S 15 is equal to 285, ତେବେ ଏ କେତେ? ତାହେଲେ ଏ ଆମକୁ ବା ପ୍ରଥମ ପଦ ଆମକୁ ବାହାର କରିବାକୁ ପଡ଼ିବ। ତେବେ ଲକ୍ଷ୍ୟ କର, ଏ ପିର d is equal to 2 ଦିଆହେଇଛି, S 15 is equal ଦିଆହେଇଛି 285। ତାହେଲେ ଏନ୍ is equal to ଆମର କେତେ? 15। ତାହେଲେ ଏସ୍ 15କୁ ବାହାର କର, 15 by 2 into ବା n by 2 into 2a plus n minus 1 into d। ସବୁବେଳେ ସୂତ୍ରଟିକୁ ପିଲାମାନେ ଆଖି ଆଗରେ ରଖୁଥିବ। ତାହେଲେ ଏସ୍ 15କୁ ପଚରା ହେଇଛି, ମାନେ ଏନ୍ ଜାଗାରେ 15 ଅଛି, 15 by 2 into 2a, ଯାହାକି ଆମେ ଏ ଆମକୁ ବାହାର କରିବାକୁ ପଡ଼ିବ ପ୍ରଥମ ପଦଟିକୁ, plus 15 minus 1 into d, d ଦିଆହେଇଛି 2। ତାହେଲେ ଇମ୍ପ୍ଲାଇଜ୍ 285, ଯାହାକି ଏସ୍ 15 ଦିଆହେଇଛି 285, is equal to 15 by 2 into 2a plus ଏଠି 15 ମାଇନସ୍ 1 ହେଲା କେତେ? 14 ଇଣ୍ଟୁ 2 ହେଲା 28। ତାହେଲେ implies 285 is equal to 15 by 2 into, ତାହେଲେ ଏଠି 2କୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? ଏ ପ୍ଲସ୍ 14 ହେଇଯିବ। ତାହେଲେ 2କୁ 2 ଏଠି କାଟିଦିଅ। ତାହେଲେ implies 285 is equal to 15 into ଆଉ କିଏ ବଳି ପଡ଼ୁଛି? ଏ ପ୍ଲସ୍ 14। ତାହେଲେ ଇମ୍ପ୍ଲାଇଜ୍ ଏ ପ୍ଲସ୍ 14କୁ ରଖ, ବାମ ପଟିରୁ ବାମ ପଟି ନେଇ ଆସ 15ଟିକୁ, ଯାହାକି ହରଣ ହେଇଯିବ, ଏଠି ଗୁଣନ ହେଇକି ଅଛି। ଏହିପରି ଭାବରେ ଲେଖିପାରିବ, a plus 14 is equal 285 by 15। ତାକୁ କାଟିଦେଲେ ହେଇଯିବ କେତେ? 19 ହେଇଯିବ। ତାହେଲେ a is equal to 19 ଅଛି, ବାମ ପଟରୁ ଡାହାଣ ପଟେ ନେଇ ଆସିଲା ପରେ 14ଟି ମାଇନସ୍ ହେଇଯିବ, ଯାହାକି 19 minus 14 is equal to 5। ତାହେଲେ ଅତଏବ a is equal to 5। ଜେର ପ୍ରଶ୍ନ ଦେଖ, ଏକ ଏ ପିର T 15 is equal to 30, T 20 is equal to 50, ତେବେ ଏସ୍ 17 କେତେ? ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। ତାହେଲେ ମନେକର ଏ ପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ଆମକୁ ଦିଆହେଇନି, ଏ ଆଉ ଡି ଦିଆହେଇନି, ତେଣୁକରି ଆମକୁ ଏ ଆଉ ଡି ବାହାର କରିବାକୁ ପଡ଼ିବ। ଏ ଡି ବାହାର କଲା ପରେ ଏ 17 ବାହାର କରିବା। ତେବେ ମନେକର ଏ ପିର ପ୍ରଥମ ପଦ ହେଲା ଏ, ସାଧାରଣ ଅନ୍ତର ଡି। ତାହେଲେ ଟି 15 ପୂର୍ବରୁ ବାହାର କରି ଆସିଲେ। ତେବେ a plus 15 minus 1 into d is equal to 30, ଯାହାକି a plus 15 minus 1 ହେଲା କେତେ? 14 d is equal to 30, ଯାହାକି ଆମେ ପ୍ରଥମ ସମୀକରଣ ନେବା। ତେବେ ଟି 20 ଦିଆହେଇଛି, ସେହିପରି a plus 20 minus 1 into d is equal to 50, ଯାହାକି a plus 20 minus 1 କେତେ? 19 d is equal to 50, ଯାହାକି ଦ୍ୱିତୀୟ ସମୀକରଣ। ତା ସମୀକରଣ 1ରୁ 2କୁ ବିୟୋଗ କଲେ ତାହେଲେ a plus 14 d is equal to 30 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ a plus 19 d is equal to 50। ତାକୁ ବିୟୋଗ କଲେ କ'ଣ ହେବ? ସିମ୍ବଲ ଚେଞ୍ଜ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ତେବେ ଏଠାରେ ପ୍ଲସ୍ ସବୁ ଅଛି, ତେଣୁକରି ମାଇନସ୍ ସବୁ କରିଦେବା, ଯାହାକି ଏ ଏ କଟିଗଲା। ତାହେଲେ ଏଠି plus 14 d minus 19 d, ତାହେଲେ କେତେ ହେବ? ମାଇନସ୍ 5 ଡି ହେଇଯିବ, is equal to ଏଠି ମାଇନସ୍ 50 ପ୍ଲସ୍ 30 ହେଇଯିବ ମାଇନସ୍ 20। ତାହେଲେ ମାଇନସ୍କୁ ମାଇନସ୍ କାଟିଦେଲା ପରେ 5 d is equal to 20, d is equal 20 by 5 is equal to 4 ହେଇଯିବ। ତାହେଲେ ଡିର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ a plus 14 d is equal to 30, ଯାହାକି ପ୍ରଥମ ସମୀକରଣ ପାଇଥିଲେ। ତାହେଲେ implies a plus 14 into d ଆମେ କେତେ ପାଇଲେ? 4। 14 into 4 is equal to 30। ତାହେଲେ a is equal to 14 into 4 ହେଲା କେତେ? 56। ତାହେଲେ ଡାହାଣ ପଟେ ନେଇ ଆସିବା, a is equal to 30 minus 56, 14 into 4 କେତେ ହେଲା? 56। ତାହେଲେ ଏଠି ପ୍ଲସ୍ ଥିଲା, ଡାହାଣ ପଟେ ଆଣିକି ମାଇନସ୍ କରିଦେବା। 30 minus 56 is equal to minus 26। A ପାଇଲେ ଆମେ କେତେ? ମାଇନସ୍ 26। ଡି ପାଇଲେ କେତେ? 4। ତେବେ ଏସ୍ 17କୁ ପ୍ରଶ୍ନ କରାଯାଇଥିଲା। S 17 is equal to n by 2 into 2 into a plus n minus 1 into d। ତାହେଲେ ଡି ପାଇଲେ 4, ଏ ପାଇଲେ ମାଇନସ୍ 26। ତେବେ 17 by 2 into 2 into minus 26 plus 17 minus 1 into 4, ତାହେଲେ is equal to 17 by 2, ଏଠି ହେଲା ମାଇନସ୍ 26 ଇଣ୍ଟୁ 2 ହେଲା କେତେ? ମାଇନସ୍ 52, ପ୍ଲସ୍ ଏଠି 17 ମାଇନସ୍ 1 ହେଲା କେତେ? 16 ଇଣ୍ଟୁ 4 ହେଲା 64, is equal to 17 by 2 into ଏଠି minus 52 plus 64, ବିୟୋଗ କରିଦେଲା ପରେ ପାଇବ କେତେ? 12। ତାହେଲେ 12କୁ 2ରେ କାଟିଦେଲା ପରେ 6 ହେଇଯିବ। ତାହେଲେ 17 into 6 is equal to 102, ଯାହାକି ଏସ୍ 17କୁ ପ୍ରଶ୍ନ କରାଯାଇଥିଲା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।